ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମର ଶ୍ରୀହରି ଲାଇଭ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ଯେଉଁ ସେକେଣ୍ଡ ପାର୍ଟ ଆପଣଙ୍କୁ ମୁଁ କହିଥିଲି, ସେକେଣ୍ଡ ପାର୍ଟଟା ଆମେ କହିବା ଯେଉଁ ଆମର ଡେଫିସିଏନ୍ସି ରହିଯାଇଛି ସବୁ, ଆମେ ଯେଉଁ ଆପ୍ଲାଏରେ କରିଥିଲେ, ତା ଦେହରେ କ'ଣ ପାଇଁ ପଇସା ଆସୁନି, କ'ଣ କ'ଣ ଡେଫିସିଏନ୍ସି ରହିଛି ଆମେ ବୁଝେଇଥିଲି। 13 ପଏଣ୍ଟ ପର୍ଯ୍ୟନ୍ତ ଯାଇଥିଲା। 14 ନମ୍ବର ଡେଫିସିଏନ୍ସିଟା, 14 ନମ୍ବର ପାଖରୁ ମୁଁ ଆପଣଙ୍କୁ ଆଜି ସେଇଟା ଏକ୍ସପ୍ଲାନେସନ୍ କରିବି, ଏକ୍ସପ୍ଲେନ୍ କରିକି ଆପଣଙ୍କୁ ବୁଝେଇବି ଏବଂ ତାର କ'ଣ ସଲ୍ୟୁସନ୍ ହୋଇପାରିବ ତାକୁ ମଧ୍ୟ ଆପଣଙ୍କୁ କହିବି। ଆଚ୍ଛା, 14 ନମ୍ବର ଦେଇଛି, "The deposit was made on or after 22/3/2022 ମସିହା। ଆପଣ ଡିପୋଜିଟ୍ କରିଥିବା ଟଙ୍କା 22/3/2022 ମସିହା, ମାନେ ଅର୍ଥାତ୍ 22 ତାରିଖ, ମାର୍ଚ୍ଚ ମାସ 22 ତାରିଖ 2022 ମସିହା ପରେ ଯଦି ଆପଣଙ୍କର ଡିପୋଜିଟ୍ ହେଇଥାଏ, ସେ କେଉଁ କେଉଁ ସୋସାଇଟିରେ ନା ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି, ସାହାରିଆନ ୟୁନିଭର୍ସାଲ ମଲ୍ଟିପର୍ପଜ୍ ସୋସାଇଟି ଏବଂ ହମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି। ଏ ଚାରି ତିନିଟା ସୋସାଇଟିରେ ଆପଣ ଯଦି 22/3/2022 ମସିହା ପରେ ଡିପୋଜିଟ୍ ହେଇଛି ସେଇ ତାରିଖରେ କିମ୍ବା ତାପରେ, ତାହେଲେ ଆପଣଙ୍କର ପେମେଣ୍ଟ ଆସିବ ନାହିଁ। ଆଉ କାହାର ଆସିବନି ନା ଯେଉଁଟା ଆଉ ଗୋଟେ ଅଛି ଷ୍ଟାର ମଲ୍ଟିପର୍ପଜ୍ କୋଅପରେଟିଭ୍ ସୋସାଇଟି, ତାଙ୍କର ହେଉଛି 29/3/2023। ତାଙ୍କର ମଧ୍ୟ 29/3/2023 ପର୍ଯ୍ୟନ୍ତ ବୋଧେ ତାଙ୍କର ଟାଇମ୍ ଥିଲା। ତାପରେ ଯଦି ଡିପୋଜିଟ୍ ହେଇଛି ତାଙ୍କର ପଇସା ଆସିବ ନାହିଁ। ସେ ପର୍ଯ୍ୟନ୍ତ ପରମିସନ୍ ଥିଲା ତାକୁ। ଆଉ ତେଣୁ କ'ଣ ହେବା? The claim is not eligible ଏ ପୋର୍ଟାଲରେ, the claim is not eligible as it is outside the scope of the portal. ଏ ପୋର୍ଟାଲରେ ସେମାନେ ଆପ୍ଲାଏ କରିପାରିବେ ନାହିଁ। ଆପ୍ଲାଏ କଲେ ବି ତାଙ୍କର ପଇସା ଆସିବନି, ସେଇଥିପାଇଁ ରିଜେକ୍ସନ୍ ହେଇଛି। ତେଣୁ ସେ ଆପ୍ଲାଏ କରନ୍ତୁ ନାହିଁ, ତାଙ୍କ ପଇସା ଏଥିରେ ଆସିବ ନାହିଁ। ଗଲା। ତାପରେ 15 ନମ୍ବର, 16 ନମ୍ବର ପ୍ରାୟ ଦୁଇଟା ଯାକ ଏକା ଭଳିଆ। 15 ହେଉଛି amount due to the society exceeds the principal deposit amount. ଆପଣ ଯଦି, ମୁଁ ଆଗରୁ କହିଥିଲି ବି ସେଥିରେ, ଆପଣ ସେ ଏପିସୋଡ଼ରେ ଦେଖିବେ ଯେ ଆପଣ ମୂଳ ଟଙ୍କା ଠାରୁ ପାର୍ସିଆଲ ସୋସାଇଟି ଯେତେବେଳେ ଚାଲୁଥିଲା, ଆପଣଙ୍କର କମ୍ପାନୀର ଅଫିସରୁ ଆପଣ ପାର୍ସିଆଲ ୱିଡ୍ରାଲ୍ କରି ନେଇଛନ୍ତି। ଅର୍ଥାତ୍ ଆପଣ 10,000 ଟଙ୍କା ରଖିଥିଲେ, ମ୍ୟାଚୁରିଟି 20 କି 25,000 ହେଉଥିଲା, ଆପଣ ତା ଦେହରୁ 20,000 ଧରନ୍ତୁ ନେଇ ଆସିଛନ୍ତି। ତେଣୁ 10,000 ରଖିଥିଲେ, 20,000 ଆଣିଛନ୍ତି। ତେଣୁ ଆପଣଙ୍କର ଯେତିକି ଟଙ୍କା ଥିଲା ତାଠାରୁ ଅଧିକା ଆପଣ ଆଣିସାରିଛନ୍ତି। ତେଣୁ ଆପଣ ଏଥିରେ ଆଉ ପଇସା ଆପ୍ଲାଏ କରିପାରିବେନି ଏ ପୋର୍ଟାଲରେ। ଏଥିରେ ଲେଖିଦେଉଛି ଉତ୍ତର ଆପଣଙ୍କର, your claim can not be proceeded because as per society record the amount due to the society is more than principal deposit amount. ଆପଣ ପ୍ରିନ୍ସିପାଲ ଆମାଉଣ୍ଟ ଠାରୁ ଆପଣ ଅଧିକା ନେଇସାରିଛନ୍ତି, ଆପଣ ଆଉ ଆପ୍ଲାଏ କରନ୍ତୁନି, କରେକ୍ସନ୍ କଲେ ବି ଆସିବ ନାହିଁ। ଗଲା। ଆଉ କ'ଣ ହେଉଛି? The loan form due to society exceeded the amount deposited. ଆପଣ ଯଦି ଲୋନ୍ ବି ନେଇଛନ୍ତି, ପାର୍ସିଆଲ ୱିଡ୍ରାଲ୍ ହେଉ ବା ଲୋନ୍ ହେଉ, 70,000 ଡିପୋଜିଟ୍ କରିଛନ୍ତି, ଆପଣଙ୍କର 80,000 ଟଙ୍କା ଲୋନ୍ ଉଠାଇ ଦେଇଛନ୍ତି ସେ ବହି ଉପରେ ଆପଣ। ତେଣୁ ପୁଣି ଆପଣ ଆପ୍ଲାଏ କରିଛନ୍ତି, ସୁଧ ମୂଳକରି ଆଉ କିଛି ଆସିବ। ସିଏ ମନା କରୁଛି, ତାର ଉତ୍ତର ମଧ୍ୟ ସେମ୍ ଯେ your claim can not be proceed because as per society record, society record କହୁଛି ଲୋନ୍ ଆମାଉଣ୍ଟଟା ଆପଣଙ୍କର ମୂଳଧନ ଠାରୁ ଅଧିକା ଆପଣ ପାଇଯାଇଛନ୍ତି। ତେଣୁ ଆପଣ ଏଥିରେ ଆଉ ଡେଫିସିଏନ୍ସି କ୍ଲିୟର କରି ଆପ୍ଲାଏ କରିବା ଦରକାର ନାହିଁ ପରବର୍ତ୍ତୀ ଇନଷ୍ଟ୍ରକ୍ସନ୍ ପର୍ଯ୍ୟନ୍ତ। ଗଲା। ସୋ ଆପଣଙ୍କର ତାପରେ ଆସିଲା 17 ନମ୍ବର, 18 ନମ୍ବର, ଇଏ ବି ଠିକ୍ ନାଁ ମିସମ୍ୟାଚ୍। ଏଥିରେ ଲେଖିଲା name as per as a form in portal is not matching with name with Sahara record. ଆପଣଙ୍କର ପୋର୍ଟାଲରେ ଆଧାରରେ ଆପଣ ଯାହା ଆପ୍ଲାଏ କରିଛନ୍ତି, ଆଧାର ପୋର୍ଟାଲ ମାନେ ଆଧାରରେ ଆପ୍ଲାଏ କଲେ, ସାହାରାରେ ଆପଣ ବହି ଖୋଲିଲା ବେଳେ ସେ ରେକର୍ଡ଼ ନଥିଲା। ସେକେଣ୍ଡଟା ବି ସେ 18 number, Aadhaar full name does not match with the database. Database ରେକର୍ଡ଼ରେ ଯେଉଁ ନାଁ ଆପଣଙ୍କର ସାହାରା କମ୍ପାନୀ ତରଫରୁ ଅଛି, ଆପଣଙ୍କର ସେ ନାଁ ଆଧାରରେ ନାହିଁ। ତେଣୁ ଆପଣଙ୍କର ଉତ୍ତର ହେଉଛି your claim can not be proceed, A proceed ହେଇପାରିବନି since name as per Aadhaar is not matching. ଯେପର୍ଯ୍ୟନ୍ତ ଆଧାର କାର୍ଡ଼ର ନେମ୍ ସାଙ୍ଗରେ ଆପଣଙ୍କର ଖାତାର ନାଁ ମ୍ୟାଚ୍ ନ କରିଛି, ନାଁ ସାଙ୍ଗରେ ଆପଣଙ୍କର ଖାତା ନାଁ, ଆଧାର କାର୍ଡ଼ ନାଁ ମ୍ୟାଚ୍ କରିବା ଦରକାର, ସେ ପର୍ଯ୍ୟନ୍ତ ଆପଣଙ୍କର କ୍ଲେମ୍ ପ୍ରୋସିଡ଼ କରିପାରିବ ନାହିଁ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଥିରେ ଆପଣ ରିସବମିସନ୍ କରିପାରିବେ। ଆପଣଙ୍କ ପାଇଁ ଇଏ ଦେଲା। ଆପଣଙ୍କ ପାଖରେ ଖାତା ଖୋଲିଲା ବେଳେ ଆଉ କ'ଣ ଡକୁମେଣ୍ଟ ଦେଇଥିବେ? ଆଧାର କାର୍ଡ଼ ନଥିଲା ଯେତେବେଳେ, ଭୋଟ ପରିଚୟ ପତ୍ର ଦେଇଥିବେ, ଡ୍ରାଇଭିଂ ଲାଇସେନ୍ସ ଦେଇଥିବେ, ଯେଉଁଥିରେ ଫଟୋ ଆଇଡି। ସେ ଉତ୍ତର କଲା କ'ଣ ନା your claim can not be proceed since name as per the Aadhaar is not matching with the name present in Sahara record. Kindly provide additional photo ID and submit affidavit on the resubmission portal. ଆପଣ କ'ଣ କରିବାକୁ ପଡ଼ିବ? ଆର ସଲ୍ୟୁସନ୍ ହେଉଛି କ'ଣ ଏ ଦୁଇଟାର ଯେ ଆପଣ ଗୋଟେ ଆଫିଡେଭିଟ୍ କରିବେ ଏବଂ ତା ସାଙ୍ଗରେ ଆଉ କ'ଣ ଦେବେ ନା ଗୋଟେ ଭୋଟର I card ହେଉ, ଆପଣଙ୍କର ପ୍ୟାନ୍ କାର୍ଡ଼ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ, ଯେଉଁଥିରେ ଆପଣଙ୍କର ନାଁ ଆଧାର ସାଙ୍ଗରେ ମ୍ୟାଚ୍ କରୁଥିବ ଏବଂ ସେଥିରେ ଆପଣଙ୍କର ଫଟୋ ଥିବ, ସେ କାର୍ଡ଼ ଦେଲେ ଆପଣ ସେଇଟା ସେ ପ୍ରୋସିଡ଼ କରିବେ ବୋଲି କହିଛନ୍ତି। ରିସବମିସନ୍ରେ ଆପଣ ଆପ୍ଲାଏ କରିପାରିବେ। ଗଲା। ତାପରେ ଆସିଲା 19 ନମ୍ବର।
ଆପଣ କହିଲେ 18, 19 ଏକା କ୍ଲେମ୍ ଅଲରେଡ଼ି, ହଁ ନାଇଁ, 17, 18 ଗଲା, 19, the claim has already been submitted this Aadhaar number, membership number, account number। ସେ କହୁଛନ୍ତି ଏ ଆକାଉଣ୍ଟ ନମ୍ବରରେ ହେଉ, ଆଧାର ନମ୍ବରରେ ହେଉ ବା ମେମ୍ବରସିପ୍ ନମ୍ବରରେ ହେଉ, ଆପଣଙ୍କର ଅଲରେଡ଼ି କ୍ଲେମ୍ ହେଇସାରିଛି। ଆଧାର ନମ୍ବର ତ କେବେ କ୍ଲେମ୍ ହେଇପାରିବନି, ଦୁଇଥର ହେଇପାରିବନି। ତାଙ୍କର ସୋସାଇଟିରେ ଯାହା କହୁଛି, ଆଧାର ନମ୍ବର ହେଇପାରିବନି। ଆକାଉଣ୍ଟ ନମ୍ବର ଯଦି ଭୁଲ ଭାଲ କିଛି ଆପଣଙ୍କର ଲେଖା ହେଇଥିବ, କିଛି ଭୁଲ ହେଇଥିବ, ଆପଣ ସେଇଆକୁ ବାରମ୍ବାର ଏଣ୍ଟ୍ରି କରିଥିବେ। ତେଣୁ ମୁଁ ଆମକୁ ବୁଝେଇ ଦେଉଛି, ସାହାରା ପାସବୁକ୍ ଯେଉଁ ଆପଣ ପାଇଛନ୍ତି, ତା ଦେହରେ ନମ୍ବର ଯଦି ଭୁଲ ଭାଲ ଲେଖା ହେଇଥିବ, ଧରନ୍ତୁ 11 12 ସିରିଏଲ୍ ପଡ଼ିବା କଥା, 11 ଦୁଇଥର ପଡ଼ିଯାଇଛି, ଏମିତି କିଛି ଯଦି ଭୁଲ ଭାଲ ମିଷ୍ଟେକ୍ ହେଇଥିବ କି ବଣ୍ଡରେ ପ୍ରିଣ୍ଟ ହେଲା ବେଳେ ରିପ୍ରିଣ୍ଟରେ ଭୁଲ ଭାଲ କିଛି କରିଥିବେ, କିଛି ଗୋଟେ ପ୍ରୋବ୍ଲେମ୍ ଥିବ ଯେଉଁଟାକି ଆପଣଙ୍କର ହେଇପାରିବ ନାହିଁ, ମ୍ୟାଚ୍ କରୁନାହିଁ। ଆଗ ଏଇଟା ଆପଣ କ୍ଲିୟର କରିସାରିଲା ପରେ ଆପ୍ଲାଏ କରିବେ ଠିକ୍ ସେ, ତାପରେ ହେବ। ଏକା ନାଁରେ ହେବ, ଏକା ନମ୍ବରରେ ହେବ ନାହିଁ। 20 ନମ୍ବର, 21 ନମ୍ବର ଦୁଇଟା ଯାକ ସେମ୍ କଥା। 20ରେ କହୁଛି, the deposit for his her claim has matured after 31 March 2023 ପରେ ଆପଣଙ୍କର ମ୍ୟାଚୁରିଟି ହେଇଛି। 20 ନମ୍ବର କହୁଛି। 21 ନମ୍ବର କି ସେୟା, the details provided by depositor has not matched with the society database record। ରେକର୍ଡ଼ରେ society database ଯେଉଁ ରେକର୍ଡ଼ ଦେଇଛି, ସେଥିରେ ଆପଣଙ୍କ ନାଁ ନାହିଁ। ନାଁ ନାହିଁ ମାନେ ହୁଏତ account number etcetera or the deposit has mature after 31 March 2023। ହୁଏତ ଡାଟା ଦେଇନି ମାନେ କମ୍ପାନୀ, ଆପଣଙ୍କର ମ୍ୟାଚୁରିଟି 31/3/2023 ମସିହା ପରେ ହେଇଥାଇପାରେ। ସେଇଥିପାଇଁ କି ଆପଣଙ୍କର ପଇସା ଆସୁନି ବା ରିଜେକ୍ସନରେ ପଡ଼ିଲା। ତେଣୁ ଆପଣ ଆକୁ ଆପ୍ଲାଏ କରନ୍ତୁ ନାହିଁ। ଆପ୍ଲାଏ କଲେ ବି ଆପଣ ରିସବମିସନ୍ ପୋର୍ଟାଲରେ ଆପଣଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଉତ୍ତର ହେଉଛି କ'ଣ? ଏଥିପାଇଁ ସେ ଦେଇଛନ୍ତି ନା ଆପଣଙ୍କର କ'ଣ ହେବ ନା ଉତ୍ତର ହେଉଛି your claim can not be proceed since the deposit has matured after 31 March 2023 and outside of the scope of the scope ନାହିଁ ଆପଣଙ୍କର ଏ ପୋର୍ଟାଲରେ ଆପଣ ଆପ୍ଲାଏ କରିବା ପାଇଁ। ତେଣୁ ଏବେ ଆପଣ ରୁହନ୍ତୁ। ପୁଣି ଯଦି ପରବର୍ତ୍ତୀ କ'ଣ ଶୁଣାଣି ଆସିବ, ପରବର୍ତ୍ତୀ ପୋର୍ଟାଲ ଯଦି ଆଉ କିଛି ଛାଡ଼ିଲା କି କମ୍ପାନୀ ତରଫରୁ ଯେମିତି ଦିଆହେବ, କେମିତି କ'ଣ ବ୍ୟବସ୍ଥା ହେବ। ଏବେ ଆପଣ ରିସବମିଟ୍ ଆଉ କିଛି ପୋର୍ଟାଲକୁ ଯାଆନ୍ତୁ ନାହିଁ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ରହିଲା ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କର, କେତେଟା ପଏଣ୍ଟ ସେ ଦେଇଛନ୍ତି, 10ଟା ପଏଣ୍ଟ, ସେଗୁଡ଼ାକ ଆପଣଙ୍କର କ୍ଲିୟର କେମିତି ହେବ ମୁଁ କହିଦେଉଛି ଆପଣଙ୍କୁ। ଯଦି ଆପଣଙ୍କର ଭୁଲ ଥାଏ, ବିଶେଷ କରିକି ଆର ସାର୍ ମୁଁ ପଢ଼ି ସାରିଛି। ଆପଣଙ୍କର ସାର ତତ୍ତ୍ୱ ହେଉଛି ଆପଣ ବ୍ୟାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ, ଆଧାର ସିଡ଼ିଂ ନ ହେଇଥିବ, ଆଧାର ଆପଣଙ୍କର ଇନ୍ଆକ୍ଟିଭ୍ ଥିବ, KYC update କରିନଥିବେ, ମୁଖ୍ୟତଃ ଏଇ ଜିନିଷ, ଆକାଉଣ୍ଟ ଫ୍ରିଜ୍ ଥିବ, ଆକାଉଣ୍ଟ କ୍ଲୋଜ୍ ଥିବ, ଆକାଉଣ୍ଟ ଲିମିଟ୍ କ୍ରସ୍ କରିଯାଉଥିବ, ଏଇଗୁଡ଼ା ଥିବ। ମୁଁ ଖାଲି ପଢ଼ିକି ଆପଣଙ୍କୁ ଜଲ୍ଦି ଜଲ୍ଦି କହିଦେଉଛି ନା, ନହେଲେ ଭିଡ଼ିଓ ବହୁତ ପୁଣି ବହୁତ ଲମ୍ବା ହେଇଯିବ। Aadhaar mapping does not exist. Aadhaar number not mapped in the IIN. Beneficiary should visit the bank branch where they have a active account in order to get their account seeding their Aadhaar number. Aadhaar number ସାଙ୍ଗରେ ଆପଣଙ୍କର ସିଡ଼ିଂ କରିବେ, ଆଧାର ନମ୍ବରଟାକୁ ଆକାଉଣ୍ଟ ସାଙ୍ଗରେ ସିଡ଼ିଂ କରିବେ। ଆପଣଙ୍କର ଆଧାର ସିଡ଼ିଂ ସେଠି ହେଇନାହିଁ। ତେଣୁ ସେ ବ୍ୟାଙ୍କକୁ ଯିବେ, ଆଧାର ସିଡ଼ିଂ ଫର୍ମ ମଧ୍ୟ ଅଛି, ଆପଣ ତାକୁ ନେଇକରି ଫିଲ୍ଅପ୍ କରିପାରିବେ। ଆଧାର ସିଡ଼ିଂ ଗୋଟେ ଫର୍ମ ଅଛି, ନହେଲେ ଏଇ ପୋର୍ଟାଲ ସାଇଟ୍ରେ ଆପଣ ଦେଖିବେ ଆଧାର ସିଡ଼ିଂ, ଆଧାର ମ୍ୟାପିଂ ଫର୍ମ ଅଛି। ସେ ମ୍ୟାପିଂ ଫର୍ମ ନେଇକି ଯଦି ବ୍ୟାଙ୍କରେ ଦେବେ ଆପଣ, ସେଇଟା ଆଧାର ସିଡ଼ିଂ ବ୍ୟାଙ୍କରେ ହେଇପାରିବ। ଆଉ କ'ଣ ଅଛି? ଆକାଉଣ୍ଟ କ୍ଲୋଜ୍ ଅର ଟ୍ରାନ୍ସଫର୍ଡ। ଆଉ ଗୋଟା କ'ଣ ହେଇଛି? ଆକାଉଣ୍ଟ କ୍ଲୋଜ୍ ହେଇଛି, ନହେଲେ ଟ୍ରାନ୍ସଫର ହେଇଛି, ତା ଉତ୍ତର ମଧ୍ୟ ଏଇଆ। Account reached maximum credit limit set as account by bank. Bank ଦ୍ୱାରା ନିର୍ଦ୍ଧାରଣ କରିଥିବା ଲିମିଟ୍ ଠାରୁ ଆକାଉଣ୍ଟରେ ଆପଣଙ୍କର ଅଧିକା ଟ୍ରାଞ୍ଜାକ୍ସନ୍ ହେଇଯାଇଛି। ଆପଣ ଦେଖନ୍ତୁ, ଜନଧନ ଆକାଉଣ୍ଟ ଥିଲା, ଆପଣ ଜାଣିଛନ୍ତି, 40,000 ଟଙ୍କା ତାର ଅଛି ବାର୍ଷିକ, 40,000 ନା 50,000 କ'ଣ ଡିପୋଜିଟ୍ ହେବ, ୱିଡ୍ରାଲ୍ ବି ତାର ଗୋଟେ ଲିମିଟ୍ ଅଛି। ତ ସେଇଭଳିଆ ଆକାଉଣ୍ଟ ଗୋଟେ ଫିକ୍ସ କ'ଣ ବ୍ୟାଙ୍କ କରିଦେଇଛି, ଯେଉଁଟାକି ଆପଣଙ୍କର ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇପାରୁନି। ଆପଣ ସେ ବ୍ୟାଙ୍କ ସହିତ ଯୋଗାଯୋଗ କରିବା। ଏଠି ବି ସେୟା ଉତ୍ତର ହେଲା, beneficiary should visit the bank branch where they have a active account and order to get their account seeded with Aadhaar ନମ୍ବରରେ ସିଡ୍ କରନ୍ତୁ ଯଦି ନ ହେଇଥିବ, ଏବଂ also do check if there is no credit limit. ଯଦି କ୍ରେଡ଼ିଟ୍ ଲିମିଟ୍ କିଛି ଥାଏ, ତାକୁ ମଧ୍ୟ ଚେକ୍ କରିବେ, ବ୍ୟାଙ୍କରେ କଥାବାର୍ତ୍ତା କରିବେ। ଗଲା। ଆଉ ଗୋଟେ ନମ୍ବର, 4 ନମ୍ବର ହେଉଛି Aadhaar number not mapped to account number. ସେଇ ଏକା ଜିନିଷ, ଆଧାର ନମ୍ବର ଆକାଉଣ୍ଟରେ ମ୍ୟାପ୍ ହେଇନି। ଆପଣଙ୍କର unclaimed DEF account, inactive Aadhaar, Aadhaar inactive ଅଛି, ଆକ୍ଟିଭ୍ ନାହିଁ, KYC document pending. Aadhaar inactive କେମିତି ଆପଣ ଜାଣିବେ ଆଧାର ଇନ୍ଆକ୍ଟିଭ୍ ଅଛି? ଆପଣଙ୍କର ବାୟୋମେଟ୍ରିକ୍ ଠିକ୍ଠାକ୍ ହେଇନଥିବ, କିଛି ମିସମ୍ୟାଚ୍ ଥିବ ଆଧାର ଭିତରେ, ଇନକମ୍ପ୍ଲିଟ୍ ଆଧାର ଗୋଟେ ଅଛି, ସେ ଆଧାରଟାକୁ ଆକ୍ଟିଭ୍ ହେଇନାହିଁ। ଆପଣ ଚେକ୍ କରିପାରିବେ ମଧ୍ୟ ଆଧାର ସାଇଟ୍ରେ, ଏମ୍ ଆଧାର ସାଇଟ୍ରେ ଯାଇ ଦେଖିବେ ଆଧାର ଆପଣଙ୍କର ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି। ଏମ୍ ଆଧାର ସାଇଟ୍ରେ ଯାଇକି ଆପଣ ଆଧାର ନମ୍ବର ଦେଇକିରି ଆପଣ ଚେକ୍ ବି କରିପାରିବେ ଆପଣଙ୍କର ଆଧାରଟା ଆକ୍ଟିଭ୍ ଅଛି କି ନାହିଁ। ତାପରେ KYC document pending, ଆପଣ KYC ଦେଇନାହାନ୍ତି ବ୍ୟାଙ୍କରେ, ଇଏ ବି ଗୋଟେ କାରଣ। ଇନଭାଲିଡ୍ ବ୍ୟାଙ୍କ ଆଇଡେଣ୍ଟିଫାୟାର, ବ୍ୟାଙ୍କ ଆପଣଙ୍କୁ ଆଇଡେଣ୍ଟିଫାଏ କରିନାହିଁ ଆପଣ ତାର କଷ୍ଟମର ବୋଲିକିରି, ସେ ଆପଣ ଆକାଉଣ୍ଟଟା ଅପଡେଟ୍ ହେଇନି ସେଇଥିପାଇଁ। ଇନଭାଲିଡ୍ ଆକାଉଣ୍ଟ, ଆଉ ଭୁଲରେ ଯଦି କିଛି ଦେଇଦେଇଥିବେ ଆପଣଙ୍କର invalid account, NRI, PPF, CC, loan, FD, ଏମିତି ଆକାଉଣ୍ଟ ଯଦି ଆପଣ ଭୁଲରେ ବ୍ୟାଙ୍କରେ କେଉଁଠି କ'ଣ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଦେଇଥିବେ, ତା ପାଇଁ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଦେଖୁଛି, bank beneficiary should visit the bank branch where they have a active account in order to get their account seeded to their Aadhaar number. The form of Aadhaar seeding can be easily accessed to the portal or obtained from the respective ବ୍ୟାଙ୍କରେ ବି ମିଳିବ, ଆପଣଙ୍କର ସାଇଟ୍ରେ ବି ଅଛି। ଆଧାର ସିଡ଼ିଂ ଫର୍ମ ବି ଆପଣ ପାଇପାରିବେ ଏବଂ ଆକୁ ଯାଇକି କାମ କରିବେ। ଏସି ଆଉ ଗୋଟେ ଲେଖୁଛି, AC blocked or frozen, freeze ହେଇଯାଇଥିବ ଆକାଉଣ୍ଟ, ଏସିଟା ଆପଣଙ୍କର ବନ୍ଦ ଅଛି ଆକାଉଣ୍ଟଟା କି ଆପଣ ଫ୍ରୋଜେନ୍ ହେଇଯାଇଛି। ତେଣୁ ଆପଣ beneficiary should visit the bank branch where they have active account order remove and any holder there any hold in their second seeding account. ଆଉ ଗୋଟେ କାମ ଆପଣ କରିପାରିବେ। ଆ ଦେହରେ କ'ଣ ହେଇପାରିବେ? ସମସ୍ତଙ୍କର ଧରନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ବହୁତ ପ୍ରୋବ୍ଲେମ୍ ଅଛି, ସେ ବ୍ୟାଙ୍କରେ ଆପଣ ଖାତା ଖୋଲି ପାରିବେନି, ସେ ଆକାଉଣ୍ଟ ଡେଡ୍ ହେଇଯାଇଛି। ଆପଣ ଆଉ ଗୋଟେ କାମ କରିବାକୁ ପଡ଼ିବ। ଆମେ ଆଉ ଗୋଟେ ଆପଣ ଅଦର ବ୍ୟାଙ୍କରେ ଯେଉଁଠି ଆକ୍ଟିଭ୍ ବ୍ୟାଙ୍କ ଆକାଉଣ୍ଟ ଅଛି ଆପଣଙ୍କର, ସେ ଯେଉଁ ଆଧାର ମ୍ୟାପିଂ ଫର୍ମ ଅଛି, ଆଧାର ସିଡ଼ିଂ ଫର୍ମ ଅଛି, ତାକୁ ନେଇକି ଯିବେ। ତା ଦେହରେ KYC attach କରିକି, ଆଧାର କାର୍ଡ଼ ଆଟାଚ୍ କରିକି ସେଇ ବ୍ୟାଙ୍କରେ ଆପଣ ଯାଇକରି ଅପଡ଼େଟ୍ କରିଦେବେ ଯେ ମୋର, ତାଙ୍କୁ କହିବେ ବୁଝେଇକିରି ଯେ ମୋର ଅଦର ବ୍ୟାଙ୍କରେ ଅଛି ସେ ଆକାଉଣ୍ଟଟା, ଆଧାର ସିଡ଼ିଂ ଅଛି, ସେ ଆକାଉଣ୍ଟଟା ବନ୍ଦ ଅଛି। ତେଣୁ ମୁଁ ଆଉ ଗୋଟିଏ ଆକାଉଣ୍ଟ, ଯେଉଁ ଆପଣଙ୍କ ପାଖରେ ଯେଉଁ ଆକାଉଣ୍ଟଟା ମୋର ଚାଲୁଛି ଆକ୍ଟିଭ୍, ଧରନ୍ତୁ ଆପଣ ସିଣ୍ଡିକେଟ୍ ବ୍ୟାଙ୍କରେ କରିଛନ୍ତି, କାନାଡ଼ା ବ୍ୟାଙ୍କରେ ଆପଣ ଥିଲା, ଆକାଉଣ୍ଟଟା ଡେଡ୍ ହେଇଯାଇଛି, ଆପଣ ବର୍ତ୍ତମାନ ସେଣ୍ଟ୍ରାଲ ବ୍ୟାଙ୍କରେ ଆକାଉଣ୍ଟ ଚଲେଇଛନ୍ତି, କିନ୍ତୁ ଆପଣଙ୍କର ଆସିଛି କାନାଡ଼ା ବ୍ୟାଙ୍କ, ସେ ପ୍ରୋବ୍ଲେମ୍ ଅଛି। ଆପଣ ଯିବେ ସେଣ୍ଟ୍ରାଲ ବ୍ୟାଙ୍କକୁ। ସେଣ୍ଟ୍ରାଲ ବ୍ୟାଙ୍କକୁ ଏ ଆଧାର ସିଡ଼ିଂ ଫର୍ମ ନେଇ, ଆଧାର ଜେରକ୍ସ ନେଇକି ଦେଇକିରି ଅପଡ଼େଟ୍ କରେଇକି ନେଇ ଆସିଲେ ଆପଣଙ୍କର ବି ଠିକ୍ ଅପଡ଼େଟ୍ ସବୁ ହେଇଯିବ, ଆଉ କିଛି ଅସୁବିଧା ହେବ ନାହିଁ। ତେଣୁ ଆପଣ ଏଇଟା ମନେ ରଖନ୍ତୁ, ଏ କାମଟା କରିବେ। କଲେ ଅପଡ଼େଟ୍ ହେଇକି ରିସବମିସନ୍ କରିଦେଲେ ଆପଣଙ୍କର ସବୁ ଅପଡ଼େଟ୍ ହେଇଯିବ। ଆଉ ଏ ପୋର୍ଟାଲ ବାହାରେ ଯେଉଁମାନେ ଯାଉଛନ୍ତି, ମୁଁ ଆପଣଙ୍କୁ କହୁଥିଲି ସେ କଥା, ଆଉ ଦୁଇଟା ତିନିଟା ଜିନିଷ କହିଦେଉଛି ଆପଣଙ୍କର। ଏ ପୋର୍ଟାଲ ବାହାରେ ଏମାନେ ଆପ୍ଲାଏ କଲେ ବି କିଛି ଫାଇଦା ହେବନି, କରିପାରିବେ ନାହିଁ। ରିସବମିସନ୍ କଲେ ବି କିଛି ଫାଇଦା ହେବନି। ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ନା, ଯେଉଁମାନଙ୍କର ମାଚୁରିଟି 31 ମାର୍ଚ୍ଚ 2023 ପରେ ହେଇଛି, ଦୟାକରି ସେମାନେ ଏ ପୋର୍ଟାଲରେ ଆପ୍ଲାଏ କରନ୍ତୁନି, ବସନ୍ତୁ, ପରବର୍ତ୍ତୀ ସମୟକୁ ଅପେକ୍ଷା କରନ୍ତୁ। କିମ୍ବା ତାଙ୍କର ଡେଥ୍ କ୍ଲେମ୍ ବହୁତ ପ୍ରୋବ୍ଲେମ୍ ଆସିଛି, ଡେଥ୍ ହେଇଯାଇଛି, କିନ୍ତୁ ସେ ବର୍ତ୍ତମାନ କ୍ଲେମ୍ କରିପାରିବେନି, ତା ନମିନି କରିପାରିବନି, କାହିଁକିନା ଆଧାର ଥ୍ରୁରେ ହେଉଛି ଗଲା। ତାପରେ ସୋସାଇଟି ବାହାରେ ଆପଣଙ୍କର କିଛି ଆକାଉଣ୍ଟ ଲୋକ ବି ରଖିଛନ୍ତି, କ୍ୟୁସପ୍ ରଖିଛନ୍ତି, ସାହାରା ଟି ବି ଅଛି, ଗ୍ଲୋବାଲ ଗୋଲ୍ଡେନ୍ ଅଛି, ଏମିତିକି ଅନେକ ଆକାଉଣ୍ଟ ବି ଅଛି। ଇଏ ସୋସାଇଟି ବାହାରେ ଆପଣଙ୍କର ବର୍ତ୍ତମାନ ଚାରିଟା ସୋସାଇଟିରେ ସେ ଆପ୍ଲାଏ କରୁଛି, କିନ୍ତୁ ସେ ସୋସାଇଟି ସ୍କିମ୍ ନୁହେଁ, ଆପଣ ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ବିଶ୍ୱାସ ରଖନ୍ତୁ, କିଛି ନା କିଛି ସମାଧାନ ନିଶ୍ଚିତ ଆସିବ। ଆପଣ ସେ ସମୟକୁ ଅପେକ୍ଷା କଲା ପରେ ଆପଣଙ୍କର ସେ ସମସ୍ୟା ନିଶ୍ଚିତ ସମାଧାନ ହେବ। ଆଉ ଆପଣଙ୍କୁ ଯଦି ଏଇଟା ଲାଗିଥିବ, ଏ ଭିଡ଼ିଓଟି ଆପଣଙ୍କୁ ଲାଗିଥିବ ଦରକାର ବୋଲି, ଆପଣଙ୍କୁ ଠିକ୍ସେ ଇନଫର୍ମେସନ୍ ପ୍ରୋଭାଇଡ଼ ହେଇଛି, ଆପଣଙ୍କୁ ଯଦି ପାଇପାରିଥିବେ ଠିକ୍ସେ, ଯଦି ଆପଣଙ୍କର ଆଉ କିଛି ଅଛି ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟାକୁ ସେୟାର କରନ୍ତୁ। ଏଥିପ୍ରତି ଯେମିତିକି ଆମେ ଏମିତି ଆପଣଙ୍କ ସେୟାର କରନ୍ତୁ, ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯେ ସମସ୍ତଙ୍କ ପାଖରେ ପହଞ୍ଚୁ। ବହୁତ ଲୋକ ଜାଣିନାହାନ୍ତି, ସେ ବହୁତ ଅସୁବିଧାରେ ବି ଅଛନ୍ତି। ତେଣୁ ତାଙ୍କ ପାଖରେ କେମିତି ଆପ୍ଲାଏ କରିବେ, କ'ଣ କରିବେ, ଅନ୍ତତଃ ଜାଣିବା ଲୋକ କିଛି ତାଙ୍କ ପାଖରେ ଯଦି ଖବର ପହଞ୍ଚେ। ଓଡ଼ିଆରେ ତ ଭିଡ଼ିଓ କମ୍ ଆସୁଛି, ସେମାନେ କିଛି ଜାଣୁନାହାନ୍ତି, ଯାହା ଆସୁଛି କହିଦେଉଛନ୍ତି, ମିଳିବନି, ବନ୍ଦ ହେଇଗଲା ପୋର୍ଟାଲ, ଅମକ ହେଲା, ଢମକ ହେଲା। ତେଣୁ ଆପଣ ଦୟାକରି ଯଦି ଏ ଭିଡ଼ିଓଟା ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି ଆଉ ଦରକାର ବୋଲି ଭାବୁଛନ୍ତି ଏଇଟା ନିହାତି, ତେଣୁ ଯେଉଁମାନଙ୍କ ପାଖରେ ଗରିବ ଲୋକ ପଇସା ଡିପୋଜିଟ୍ କରିଛନ୍ତି, ପାଇପାରୁନାହାନ୍ତି, ତାଙ୍କର ବହୁତ ଅସୁବିଧା ଅଛି, ପଇସା ଉଠାଇ ପାରୁନାହାନ୍ତି, ରିସବମିଟ୍ କେମିତି କରିବେ ଜାଣିପାରୁନାହାନ୍ତି, ତେଣୁ ଆପଣ ଦୟାକରି ଏଇଟା ତାଙ୍କୁ ନିହାତି ସେୟାର କରିକି ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଜାଣନ୍ତୁ ଏ ବିଷୟରେ। ଏବଂ ଯଦି ଦରକାର ପଡ଼େ ମୋତେ କମେଣ୍ଟ କରି ମୋ ଠାରୁ ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ କରିବି, ମୁଁ ତାର ସଲ୍ୟୁସନ୍ ଦେବି। ଆପଣ କ'ଣ ଆବଶ୍ୟକତା ଅଛି, କ'ଣ ଆପଣ ପାଇବା ପାଇଁ ଚାହୁଁଛନ୍ତି, କ'ଣ ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ଜଣାଇଲେ ମୁଁ ଆପଣଙ୍କୁ ମଧ୍ୟ ଏ ବିଷୟରେ ନିଶ୍ଚିତ ଯାହା ଜଣାଇବା କଥା ଜଣେଇବି। ସେୟାର ଆପଣ ଦୟାକରି ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନେକ୍ସଟ ପୁଣି ଭିଡ଼ିଓ ଅପଲୋଡ଼ କଲେ ଆପଣ ଦେଖିପାରିବେ ନାହିଁ। ଆପଣ ଯଦି ଇନଫର୍ମେସନ୍ ଭିଡ଼ିଓ ଆସିବ, ପଇସା ଯେପର୍ଯ୍ୟନ୍ତ ଆପଣ ସାହାରାରୁ ନ ପାଇଛନ୍ତି, ଆମଠାରୁ ଏଇଭଳିଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ ଏବଂ ଆମେ ବତେଇବୁ ଆପଣଙ୍କୁ କେମିତି ଆପଣଙ୍କର ସାହାରାରେ ପଇସା ଅଛି, ଆପଣ କେମିତି ପାଇବେ। ଏଇଟା ମୋର କର୍ତ୍ତବ୍ୟ। ଆଉ ପରବର୍ତ୍ତୀ ସମୟରେ ଆଉ ଅଲଗା ଭିଡ଼ିଓ ବି ମୁଁ କରିକି ପୁଣି ଯାହା ଆମ ପାଖରେ ଅପଡ଼େଟ୍ ଯେତେବେଳେ ପହଞ୍ଚିବ, ମୁଁ ଯେତିକି ଖବର ସଂଗ୍ରହ କରିବି, ଆପଣଙ୍କୁ ନିଶ୍ଚିତ ପୁଣି ଭିଡ଼ିଓ ମାଧ୍ୟମରେ ଭିଡ଼ିଓ କରିକି ଆପଣଙ୍କୁ ଜଣାଇବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।